କେଉଁଟେ ଗୁଣ୍ଡା ଭୟ, କେଉଁଟେ ପୋଲିସ ଭୟ। ଆରେ ମାରିଦେବ। ଲୋକମାନେ ପାଟି କଲେ ଆମେ ଭିତରେ କାମ କରିବୁ ବୋଲୁଛନ୍ତି। ଆରେ କାରଣ କ'ଣ ଏତେ ଡର? ଗଣତନ୍ତ୍ର ଦେଶ, ଗଣତନ୍ତ୍ର ଆମର ରାଷ୍ଟ୍ର, ଏତେ ଭୟ। ପୋଡ଼ାମାରୀ ମଣ୍ଡଳର ଆଜି କାର୍ଯ୍ୟକର୍ତ୍ତାମାନଙ୍କର ବୈଠକ ଥିଲା। ସେଥିରେ ନିଷ୍ପତ୍ତି ହେଲା, ଆଗାମୀ 20 ତାରିଖରେ ଯେଉଁ ନିର୍ବାଚନ ହେଉଛି, ସେଥିରେ କେମିତି ଆମେ ବିଜୟ ହାସଲ କରିବା, ଆମର ଆଜି କେନ୍ଦ୍ରରେ କେମିତି ମୋଦି ସରକାର ଆସି ଆସ୍କା ଲୋକସଭା ପ୍ରାର୍ଥୀକୁ କେମିତି ଜିତେଇବା, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଏମ୍ଏଲ୍ଏ ପ୍ରାର୍ଥୀକୁ କେମିତି ଜିତେଇବା, ତା ଉପରେ ବିସ୍ତୃତ ଆଲୋଚନା ହେଲା। ପ୍ରସ୍ତୁତି କେମିତି ହେବ, ଆମେ କେମିତି ଜିତିବା, ସେ ଉପରେ ପ୍ରସ୍ତୁତି ହେଲା। କାର୍ଯ୍ୟକର୍ତ୍ତାମାନେ ବହୁତ ଉତ୍ସାହିତ ଅଛନ୍ତି, ବହୁତ ସଂଖ୍ୟାରେ ଏଠି ଯୋଗ ଦେଇଛନ୍ତି। ଆଉ ସମସ୍ତେ ଯେମିତି ପାର୍ଟିକୁ ଆଗକୁ ନେବା, ଆମର ଡବଲ ଇଞ୍ଜିନ୍ ସରକାର ଆଣିବା, ଆଉ ଓଡ଼ିଶାରେ ଆଉ କେନ୍ଦ୍ରରେ 400 ପାର ଯେମିତି ହେବ, ସେ ଟାଇପ୍ର ଆମେ ସମସ୍ତେ କେମିତି କାମ କରିବା, ଦିନ ରାତି କାମ କରିବା, ସମସ୍ତେ ପ୍ରତିଶ୍ରୁତିବଦ୍ଧ ହେଲେ। ସମସ୍ତେ ଆଜି ମା ପବିତ୍ର ବେହେରା ପାତ୍ର ମନ୍ଦିରରେ ସମସ୍ତେ ଶପଥ ପାଠ କଲେ ଯେ ଯେମିତି ଭାରତୀୟ ଜନତା ପାର୍ଟିକୁ ଆଗକୁ ନେବା। 100% ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଗୋଟେ ଯେଉଁ କ୍ୟାଣ୍ଡିଡେଟ୍ ଅଛନ୍ତି, ବର୍ତ୍ତମାନ ପ୍ରତିନିଧି ଅଛନ୍ତି, ନା କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି। ଲୋକମାନଙ୍କ ଭିତରେ ଯେଉଁ ବିଜେଡ଼ି ସରକାର 25 ବର୍ଷ ହେଲା ଅଛନ୍ତି, ସବୁ ପୋଲିସ ଭୟ, କେଉଁଟେ ଗୁଣ୍ଡା ଭୟ, କେଉଁଟେ ପୋଲିସ ଭୟ। ଆରେ ମାରିଦେବ। ଲୋକମାନେ ପାଟି କଲେ ଆମେ ଭିତରେ କାମ କରିବୁ ବୋଲୁଛନ୍ତି। ଆରେ କାରଣ କ'ଣ ଏତେ ଡର? ଗଣତନ୍ତ୍ର ଦେଶ, ଗଣତନ୍ତ୍ର ଆମର ରାଷ୍ଟ୍ର, ଏତେ ଭୟ, ଏତେ ଭୟ କାହିଁକି? ଆମେ କେଉଁ ଯୁଗରେ ଅଛେ ଆମେ? ସେ କିଏ ଏମିତି ଏତେ ଡରଉଛି ଲୋକ, ଏତେ ମର୍ଡ଼ର କରୁଛି? ମୋତେ ତ କେତେ ଜଣ କହିଲେ ଆମକୁ ମର୍ଡ଼ର କରିଦେଉଛି। ଆମେ ଦୁଇ ଜଣ ସାଙ୍ଗ ଥିଲୁ, ଗୋଟେ ସାଙ୍ଗ ମର୍ଡ଼ର କରିଦେଲା, ସେଥିଲାଗି ମୁଁ ବାହାରିବାକୁ ଡରୁଛି। ସୋ ଏତେ ବାହୁବଳୀ ନେତା ଅଛନ୍ତି ଯେ ଆମେ ମର୍ଡ଼ର କରିବେ, ମାରିଦେବେ। ଆରେ ଦୁନିଆ କୁଆଡ଼େ ଗଲାଣି, ଯୁଗ କୁଆଡ଼େ ଗଲାଣି? ହେଁ, ଆମେ ଡରିଆ, ଆମେ ଡରିଆ, ଭୋଟ ଦେବାକୁ ଡରିଆ। ଆମେ ପାର୍ଟିକୁ ଆମେ ଅନ୍ୟ ପାର୍ଟିକୁ ଆଗକୁ ଯିବାକୁ ଦେବାନି। କିଏ ପୋଲିସ, କିଏ କହୁଛି ନାଇଁ ନାଇଁ, ମୋତେ ପୋଲିସର ଦୁଇ ତିନିଟା ମିଛ କେସ୍, ରେପ୍ କେସ୍ ପକାଇ ଦେଉଛନ୍ତି। ମିଛ ରେପ୍ କେସ୍, ମିଛ କଥା, ଚୋରି କେସ୍, ଏମିତି ଜଣ ଜଣ ନାଁରେ 20 ଜଣ ଲେଖା କେସ୍ ଗୋଟେ ପାର୍ଟି କରୁଛି। ଆଉ ଗୋଟେ ପାର୍ଟି ଗୁଣ୍ଡା ଗଣ୍ଡା ରଖିକିରି ଲୋକକୁ ଡର ବାତାବରଣ, ଭୟ ବାତାବରଣ ସୃଷ୍ଟି କରୁଛି, ଯାହାଦ୍ୱାରା କି ଲୋକ ଡରୁଛନ୍ତି। ମୁଁ ସେଥିରେ ସାଧାରଣ ଜନତାକୁ ଅନୁରୋଧ, ସେମାନେ ଭୋଟରମାନଙ୍କୁ ଅନୁରୋଧ, ଆପଣ ଏଗୁଡ଼ା ଡର ଛାଡ଼ନ୍ତୁ, ଆଗକୁ ଆସନ୍ତୁ, ମୁଁ ଆପଣଙ୍କ ସହିତ ଅଛି। ଆମେ ଭାରତୀୟ ଜନତା ପାର୍ଟି ଏଥର ଡବଲ ଇଞ୍ଜିନ୍ ସରକାର କରିବୁ। ଭାରତରେ କେନ୍ଦ୍ର ସରକାରରେ ପ୍ରଧାନମନ୍ତ୍ରୀ ତୃତୀୟ ଥର ଭାବେ ପ୍ରଧାନମନ୍ତ୍ରୀ ଭାବେ ଦେଖିବୁ। ଆପଣମାନେ ଆମକୁ ସାଥ ଦିଅନ୍ତୁ, ଆମେ ନିଶ୍ଚୟ ସକ୍ସେସ୍ ହେବୁ।
ଆଜ୍ଞା, ଇଲେକ୍ସନ୍ ପର୍ବ ବର୍ତ୍ତମାନ ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀର ଯେଉଁ ଆମର 59 ନମ୍ବର ମଣ୍ଡଳ ପୋଡ଼ାମାରୀ ମଣ୍ଡଳରେ ଆଜି ସମସ୍ତ ଯେଉଁ ଆମର ବୁଥ୍ କାର୍ଯ୍ୟକର୍ତ୍ତାମାନଙ୍କ ନେଇ ବୈଠକ ହୋଇଥିଲା। ଏ ବୈଠକରେ ଆମେ ଶପଥ କଲୁ ଏ ବେହେରାପାତ୍ର ମାଙ୍କଠାରେ, ଆଗାମୀ ଯେଉଁ ନିର୍ବାଚନ ଆସିବ, ଏଠିକାର ଯେଉଁ ଉତ୍ତମ କୁମାର ପାଣିଗ୍ରାହୀ ମହୋଦୟ ବିଧାୟକ ଭାବେ ଯେଉଁ ପ୍ରାର୍ଥୀ ଅଛନ୍ତି, ଆଉ ଆମର ଏଠି ଏମ୍ପି ଅନିତା ସୁବୋଧସିନୀ ଭଉଣୀ ଅଛନ୍ତି, ତାଙ୍କୁ ଆମେ ବିଜୟ ଲାଭ କରିବା ପାଇଁ ଆଜି ଶପଥ ନେଲୁ। ସମସ୍ତ କାର୍ଯ୍ୟକର୍ତ୍ତା ଯେଉଁ ଆମର ବୁଥରେ ଅଛନ୍ତି, ସମସ୍ତେ ଯେମିତି ଭୋଟ କେମିତି ଆମେ ଆଣିକିରି ଭାରତୀୟ ଜନତା ପାର୍ଟିର ବକ୍ସରେ ପକାଇବୁ, ତା ପାଇଁ ପ୍ଲାନିଂ କରାହେଲା। ତେଣୁ ଆଗାମୀ ଦିନରେ ନରେନ୍ଦ୍ର ମୋଦି ସରକାର ତୃତୀୟ ଥର ପାଇଁ ଏଇଠି ହେବ, ଆଉ ଓଡ଼ିଶାରେ ମଧ୍ୟ ଡବଲ ଇଞ୍ଜିନ୍ ସରକାର ହେବ।
ଏହାକୁ ନେଇ ଆମେ ଆଜି କାର୍ଯ୍ୟକ୍ରମ ଆଜିଠାରୁ ଆରମ୍ଭ କରିବୁ। ଯେଉଁ 18 ଦିନ ଅଛି, ସେ 18 ଦିନକୁ କେମିତି ଆମେ 36 ଦିନରେ ପରିଣତ କରି 36 ଦିନର କାମ ଯେମିତି 18 ଦିନରେ କରିପାରିବୁ, ସେଇଭଳି ଆମେ ପ୍ଲାନିଂ କଲୁ। ତେଣୁ ଆଗାମୀ ଦିନରେ ଯାହା କାର୍ଯ୍ୟକର୍ତ୍ତା ମନ ଭିତରେ ଯାହା ଥିଲା, ସେୟାକୁ ମଧ୍ୟ ଦୂର କରାହେଲା। ଛୋଟ ଛୋଟ କଥାକୁ ନ ଭାବି, କୌଣସି ପ୍ରକାର ଧନ ମଦ ଆଉ କୌଣସି ପ୍ରକାର ପ୍ରଲୋଭନକୁ ନ ଡରି ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି 2024ରେ ଯେଉଁ ହେବ ନିର୍ବାଚନ, ସାନଖେମୁଣ୍ଡି ନିର୍ବାଚନ ମଣ୍ଡଳୀରେ ଭାରତୀୟ ଜନତା ପାର୍ଟି ବିଜୟ ଲାଭ କରିବ, ଉତ୍ତମ ପ୍ରକାର ଏଠି ବିଜୟ ଲାଭ କରିବ। ସେ ଶପଥ ନେଇ ଆଜି ଆମେ ଏଠି ବୈଠକ କଲୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।